ବାତ୍ୟା ଫୋନି ଯିବାର ଦେଢ଼ ମାସ ବିତିଲା, ହେଲେ ଏବେ ବି ବାଲିପାଟଣା ବ୍ଲକର ଅନେକ ଅଞ୍ଚଳ ଅନ୍ଧାରରେ। ଏହାର ମୁଖ୍ୟ କାରଣ ହେଲା ସୀମା ବିବାଦ। ମାନେ ବାଲିପାଟଣା ବ୍ଲକ ଖୋର୍ଦ୍ଧା ଜିଲ୍ଲାରେ ଯାଉଥିବା ବେଳେ ବିଦ୍ୟୁତ ସବଷ୍ଟେସନ କିନ୍ତୁ ଅଛି ପୁରୀ ଜିଲ୍ଲାରେ। ତେବେ ଯେଉଁଥିପାଇଁ ଲାଇନ୍ ଆସିବାରେ ବିଳମ୍ବ ହେଉଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଫୋନିରେ ବାଲିପାଟଣା ବ୍ଲକରେ ବ୍ୟାପକ କ୍ଷତି ହୋଇଥିଲା। ତେବେ ସବୁଠୁ ଅଧିକ କ୍ଷତି ହୋଇଥିଲା ବିଦ୍ୟୁତ୍ ବିଭାଗର। ପାଖାପାଖି 99% ପୋଲ୍ ଭାଙ୍ଗି ଯାଇଥିଲା। ଏହା ଭିତରେ ଦେଢ଼ ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ମକୁନ୍ଦାସପୁର ପଞ୍ଚାୟତକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପିଇବା ପାଣି ମିଳୁନଥିବାରୁ ନଈନାଳ ପାଣି ପିଇ ପିଲାଛୁଆ ରୋଗରେ ପଡ଼ିଲେଣି। ଧୀରେ ଧୀରେ ଝାଡ଼ାବାନ୍ତି ବି ବ୍ୟାପିଲାଣି। ପିଲାମାନଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧା ହୋଇଛି। ଏହି ପଞ୍ଚାୟତକୁ ପିପିଲି ସବଷ୍ଟେସନରୁ ବିଦ୍ୟୁତ୍ ଆସିଛି। ଆଉ ସବଷ୍ଟେସନ କର୍ମଚାରୀ କହୁଛନ୍ତି, ପ୍ରଥମେ ପୁରୀ ଜିଲ୍ଲାର କାମ ସରିଲା ପରେ ଖୋର୍ଦ୍ଧା ଜିଲ୍ଲା କାମ ହେବ, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଲାଇନ୍ ତ ଆଜ୍ଞା ବାତ୍ୟାରୁ କଟିଛି, ଏପର୍ଯ୍ୟନ୍ତ ଆସିନି। ଆଉ ସବୁ ଭିଡ଼ାଭିଡ଼ି ଚାଲିଛି। ଦୋକାନ ଫୋକାନରେ ବି ଲାଇନ୍ ଫାଇନ୍ ନାହିଁ, ଘର ଫର ବି ଲାଇନ୍ ଫାଇନ୍ ନାହିଁ, ଆଉ ବଡ଼ ଅସୁବିଧା ଆମେ।
ଆମର ସମସ୍ୟା କ'ଣ ଭାଇ, ଲାଇନ୍ ତ ନେଇ, ଘର ଦ୍ୱାର ଭାଙ୍ଗି ଯାଇଛି, ସବୁ ହେଇଛି। ଆଉ କ'ଣ, ପିଲାପିଲି ପଢ଼ାପଢ଼ି କରିପାରୁନାହାନ୍ତି। ଆଉ କ'ଣ, ଶୋଉଛୁ ଛାତ ଉପରେ ଶୋଉଛୁ, ନହେଲେ ପର ଛାତରେ ଯାଇ ଶୋଉଛୁ। ଆଉ ବର୍ଷା ପାଣି ଆଇଲେ ପୁଣି ମାନେ ବାରଣ୍ଡାରେ ଯାଇକି ଶୋଉଛୁ। ସ୍କୁଲ ଘରେ ତ 8 ଦିନ ପଡ଼ିକି ରହିଲୁ। ଏଇ ଅବସ୍ଥା, ଆଉ କ'ଣ।
ସମାନ ସ୍ଥିତି ବାଲିପାଟଣା ବ୍ଲକ କୁରୁପୁର, ପଶ୍ଚିମଖଣ୍ଡ, ବଦଳା ଶାସନ, ଓଡ଼ଖଣ୍ଡ, ସୋଧୁଅ ଏବଂ ସାନ ମାଛପୁର ଗାଁରେ। ଏହି ଗାଁଗୁଡ଼ିକୁ ନିମାପଡ଼ା ସବଷ୍ଟେସନରୁ ବିଦ୍ୟୁତ୍ ଆସୁଛି। ପୁରୀ ଜିଲ୍ଲା ପାଇଁ ଆଗ କାମ ହେଉଛି। ତେଣୁ ଏହି ଗାଁଗୁଡ଼ିକୁ ବିଦ୍ୟୁତ୍ ବିଭାଗ ଅଣଦେଖା କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଲୋକମାନେ ନିଜ ଚେଷ୍ଟାରେ କିଛି ଇଲେକ୍ଟ୍ରିକ୍ ପୋଲ୍ ସଜାଡ଼ିଛନ୍ତି। ଲାଇନ୍ ନଥିବାରୁ ନା ରାତିରେ ଶୋଇ ହେଉଛି ନା ଦିନରେ ରହି ହେଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ହେଉଛି ଲାଇନ୍ ନଥିବାରୁ ଛୁଆ ଝାଡ଼ା ବାନ୍ତି ହେଇ, ନାତି ନାତୁଣୀ ପରିବାର ସମସ୍ତେ ଆମେ ପଡ଼ିଛୁ। ଭୁବନେଶ୍ୱର, ନିମାପଡ଼ା ସମସ୍ତେ, ଗାଁ ସାରା ସମସ୍ତେ ପଡ଼ୁଛନ୍ତି। ଭାରି ଅସୁବିଧାରେ ଚଳୁଛୁ। ଆଉ ତୁରନ୍ତ ଲାଇନ୍ ଫାଇନ୍ ଦିଅନ୍ତୁ।
ଗତ 3 ତାରିଖ ଠାରୁ ଫନି ଆସିକିରି ନଷ୍ଟଭ୍ରଷ୍ଟ କରିଥିଲେ ମଧ୍ୟ ଆମ କୁରୁଜପୁରକୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଆସି ବିଦ୍ୟୁତ ସେବା ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ନାହିଁ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ଯେଉଁ ଗରମ ହେଉଛି, ଅସହ୍ୟ ଗରମ ହେଉଛି, ଲୋକମାନେ ତାହା ସହିପାରୁନାହାନ୍ତି। ତାପରେ ଝାଡ଼ା ବାନ୍ତି ବି ଆରମ୍ଭ ହୋଇଗଲାଣି।
ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି ଲୋକେ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।